ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ 11 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଅଗଷ୍ଟ ମାସ 27 ତାରିଖ, ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 33 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 3 ମିନିଟ୍। ଆଜି ତିଥି ତ୍ରୟୋଦଶୀ, ଦିନ 9ଟା 9 ପରେ ପୂର୍ଣ୍ଣିମା। ଆଜିର ରାଶି ମକର, ଦିନ 1:35 ପରେ କୁମ୍ଭ। ଆଜିର ନକ୍ଷତ୍ର ଧନିଷ୍ଠା, ରାତି 2ଟା 15 ପରେ ଶତଭିଷା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ପଶ୍ଚିମ ଦିଗରେ ହେବେ ଏବଂ ଦିନ 9ଟା 9 ପରେ ବାୟବ କୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଆମିଷ ଏବଂ ତୈଳ। ଆଜି କୌଣସି ସୁବର୍ଣ୍ଣ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା 15 ଏବଂ 10ଟା 33 ଠାରୁ 1:23 ଏବଂ ରାତି 2ଟା 29 ଠାରୁ ରାତି 3ଟା 15 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ କାର୍ଯ୍ୟ ବା ଶୁଭ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆପଣ ଆଜି କାର୍ଯ୍ୟରେ ସବୁ କାର୍ଯ୍ୟରେ ଜୟଲାଭ କରିବେ। ଆପଣଙ୍କ ବହୁ ଦିନର ବକେୟା ଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। କୌଣସି ଲୋକ ଉପରେ ରହିଥିବା ବକେୟା ଅର୍ଥ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ହେବ। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କଲେ ଲାଭ ପାଇବେ। ଘରେ ଆପଣଙ୍କର ପାରିବାରିକ ଜୀବନ ବେଶ ମଧୁମୟ ହେବ। ସମାଜରେ ପ୍ରତିପତ୍ତି ବୃଦ୍ଧି ହେବ ଏବଂ ଆପଣ କୌଣସି ସଭା ସମିତିକୁ ଆଜି ନିମନ୍ତ୍ରିତ ହୋଇପାରନ୍ତି। କାର୍ଯ୍ୟାଳୟଟି ଆଜି ଆପଣଙ୍କ ସମ୍ପୂର୍ଣ୍ଣ ଅନୁକୂଳ ପରିସ୍ଥିତିରେ ଆପଣ ଆଜି କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନ ଆଜି ବହୁତ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଲାଭ କରିବେ ଏବଂ ବୃତ୍ତିଗତ ବ୍ୟବସାୟ, ସଙ୍ଗୀତ, ନାଟକ, ଚଳଚ୍ଚିତ୍ର, ଲେଖା ଇତ୍ୟାଦି ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ନିଜର ଶ୍ରେଷ୍ଠ ଦକ୍ଷତା ପ୍ରତିପାଦନ କରିବାରେ ସମର୍ଥ ହେବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ନିଜର ଦକ୍ଷତା ନିଶ୍ଚିତ ପ୍ରଦର୍ଶନ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ସକାଳୁ ପ୍ରାତଃ ସମୟରେ ହଠାତ୍ ନିଜେ ଟିକେ ଅସୁସ୍ଥ ଅନୁଭବ କରିବେ। କୌଣସି ବାୟୁଜନିତ ବା ଗଳାଜନିତ ବା ଉଦରଜନିତ ପୀଡ଼ା ଆପଣ ଆଜି ଅନୁଭବ କରିବେ, କିନ୍ତୁ ତାହା ସାମୟିକ। କିଛି ସମୟ ପରେ ଆପଣ ଅବଶ୍ୟ ସେଥିରୁ ମୁକ୍ତ ହେବେ। ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟ ସମସ୍ତ ଦୃଷ୍ଟିରୁ ବହୁତ ଭଲ। ଆପଣଙ୍କର ଆଜି ସୁଖାଦ୍ୟ ପ୍ରାପ୍ତି ସହିତ କୌଣସି ଦୂର ସ୍ଥାନକୁ ଯିବା ପାଇଁ ପଡ଼ିପାରେ। ବନ୍ଧୁବାନ୍ଧବଙ୍କ ଘର ଆପଣଙ୍କ ଘରକୁ ଆଗମନ ହେବ। ସମାଜରେ ପ୍ରତିପତ୍ତି ବୃଦ୍ଧି ପାଇବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ବେଶ ଅନୁକୂଳ ପରିସ୍ଥିତିରେ କାର୍ଯ୍ୟ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ନିଜର ଯେତେ ଅସୁସ୍ଥତା ସତ୍ତ୍ୱେ ଆପଣଙ୍କର ଆଜି ବିଭିନ୍ନ ସ୍ଥାନକୁ ଯିବାକୁ ବାଧ୍ୟ ହେବେ। ଆଜି ବ୍ୟବସାୟୀମାନଙ୍କର ଆଜି ପରିଶ୍ରମ ଯଥେଷ୍ଟ ଅଧିକ କରିବାକୁ ପଡ଼ିବ, କିନ୍ତୁ ଲାଭ ସେତେଟା ଆଶା କରନ୍ତୁ ନାହିଁ। ବୃତ୍ତିଗତ ବ୍ୟବସାୟୀମାନଙ୍କର ଆଜି ଦିନଟି ଦକ୍ଷତା ପ୍ରଦର୍ଶନ କରିବା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ସେଥିରେ ସଫଳ ହେବେ ନାହିଁ। ଆଜି ପ୍ରେମୀ ଯୁଗଳମାନେ ପରସ୍ପର ପ୍ରତି ଅବିଶ୍ୱାସ ଭାବ ସୃଷ୍ଟି କରି ନିଜର କ୍ଷତି ସାଧନ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ଆଜି କୌଣସି ଦୂର ଜାଗାକୁ ଯାଆନ୍ତୁ ନାହିଁ ବା କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ ବା କୌଣସି ସୁଦୂର ପ୍ରସାରୀ ନିଷ୍ପତ୍ତି ମଧ୍ୟ ଆଜି ଆପଣ ନେବାରୁ କ୍ଷାନ୍ତ ରହନ୍ତୁ। ଆଜି ଆପଣ କୌଣସି ଉଚ୍ଚ ଜାଗାରୁ ପଡ଼ି ଯାଇପାରନ୍ତି, ଆପଣଙ୍କ ପାଖେ କୌଣସି ଧାରାସ୍ତ୍ରରେ ଆଘାତ ପାଇପାରନ୍ତି। ସର୍ବୋପରି ଆପଣଙ୍କ ଯାତ୍ରା ବେଳେ କୌଣସି ଦ୍ରବ୍ୟହାନି ହେବା ସହିତ ଶରୀର ଉପରେ ମଧ୍ୟ ଆଘାତ ଆସିପାରେ। ଆଜି ଆପଣଙ୍କର ଲୋକ ଆପଣଙ୍କ କଥାକୁ ଭୁଲ ବୁଝିବେ। ଯାହାକୁ ଆପଣ ବହୁତ ଭଲ କଥା କହୁଥିବେ, ସେ ତା'ର ଅନ୍ୟ ଅର୍ଥରେ ଆପଣଙ୍କ ସହିତ ମାନ ମନାନ୍ତର ସୃଷ୍ଟି କରାଇଦେବେ। କୌଣସି ନିଜର ବନ୍ଧୁ ବା ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କ ଉଚ୍ଚବାଚ ହୋଇ ସମ୍ପର୍କ ହାନି ହେବା ସହ କାର୍ଯ୍ୟାଳୟରେ ଆଜି ସମ୍ପୂର୍ଣ୍ଣ ଆପଣ ପରିସ୍ଥିତି ଆପଣଙ୍କ ବିପକ୍ଷରେ ଯିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଲୋକ ସମ୍ପର୍କ ଦୂରେଇ ରହିବା ଭଲ, ନତୁବା ବିବିଧ ଲୋକଙ୍କର ବିଭିନ୍ନ ପ୍ରଶ୍ନରେ ଶାରୀରିକ, ମାନସିକ ଏବଂ ଆର୍ଥିକ କ୍ଷତିଗ୍ରସ୍ତ ହେବା ଆପଣଙ୍କ ପାଖରେ ଅବଶ୍ୟମ୍ଭାବୀ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହଁ। ବୃତ୍ତିଗତ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିବାରେ ଆଜି ଆପଣ ଅସମର୍ଥ ହେବେ। ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁ କେବଳ କଳହ ଏବଂ ଭବିଷ୍ୟତ ପାଇଁ ସମ୍ପର୍କ ତୁଟିଯିବାର ସମ୍ଭାବନା ରହିଥିବାରୁ ସେ ଦିଗରେ ସେମାନେ ସତର୍କ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ସମୟରେ କୌଣସି ଏକ ଶୁଭ ଫଳ ପାଇବେ। ଆପଣଙ୍କର ଆଜି ପାରିବାରିକ ଜୀବନ ପ୍ରଥମାର୍ଦ୍ଧରେ ଭଲ ରହିଥିବା ବେଳେ ଅପରାହ୍ନରେ ଆପଣଙ୍କର ସେଥିରେ କିଛିଟା ବ୍ୟତିକ୍ରମ ଘଟିପାରେ। ଆଜି ଆପଣଙ୍କର ଦିନର ପୂର୍ବାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣ ସେ ସମୟରେ କୌଣସି ନୂତନ ବନ୍ଧୁ ବା କୌଣସି ନୂତନ ସମ୍ପର୍କ ସୃଷ୍ଟି କରିବାରେ ସମର୍ଥ ହେବେ ଏବଂ ସାମାନ୍ୟ କିଛି ଅର୍ଥ ଲାଭ ହେବ। ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କର ଠାରୁ କିଛି ସାହାଯ୍ୟ ଆଶା କରିବେ ବା ଅତୀତର ସାହାଯ୍ୟ ପାଇଁ କୃତଜ୍ଞତା ପ୍ରକାଶ କରିବେ। କିନ୍ତୁ ଅପରାହ୍ନଟି ଆପଣମାନଙ୍କ ପାଇଁ ସେତେ ମଙ୍ଗଳକର ନୁହଁ। କାର୍ଯ୍ୟାଳୟରେ ଆଜି ଆପଣ ମିଶ୍ରିତ ଫଳ ପାଇବେ ଏବଂ ଆପଣଙ୍କର ରାଜନୈତିକ ବ୍ୟକ୍ତିମାନେ ଆଜି ଆର୍ଥିକ କ୍ଷତିଗ୍ରସ୍ତ ହେବା ସହିତ ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭ କ୍ଷତି ପ୍ରାୟ ସମାନ ରହିବ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ଲିଖନ, ପଠନ, ନାଟ୍ୟ, ଚଳଚ୍ଚିତ୍ର ଇତ୍ୟାଦି, ସେମାନେ ଯଥେଷ୍ଟ ଆତ୍ମବିଶ୍ୱାସୀ ହୋଇ ନିଜର ଦକ୍ଷତା ପ୍ରତିପାଦନ କରିବାରେ ସମର୍ଥ ହେବେ ନାହିଁ। ଆଜି ପ୍ରେମୀ ଯୁଗଳମାନଙ୍କର ସମ୍ପର୍କ ଯେତିକି ଉନ୍ନତି ଘଟିବ, ସେତିକି ଅବନତି ଘଟିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଆଜି ଆପଣଙ୍କର ଅତୀତରେ ରହିଥିବା କୌଣସି ଏକ ତିକ୍ତ ସମ୍ପର୍କ ମଧୁରତାରେ ପରିଣତ ହେଇଯିବ। ଆପଣଙ୍କର ଯଦି ଶ୍ୱଶୁରାଳୟ ସହିତ କୌଣସି କଳହ ବା ମନାନ୍ତର ଥାଏ, ଆଜି ତାହା ସମାଧାନ ହୋଇଯିବ। ଆଜି ଆପଣଙ୍କର କିଛି ଅର୍ଥପ୍ରାପ୍ତି ହେବା ସହିତ ଆପଣଙ୍କ ମାନ ଯଶ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କିନ୍ତୁ ଅପରପକ୍ଷରେ ଆପଣଙ୍କର ଆଜି କିଛି ବାଧାବିଘ୍ନ ଅପରାହ୍ନରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଯେଉଁ କାର୍ଯ୍ୟ ଆପଣ ଆଜି ପୂର୍ବାହ୍ନରେ ବିନା ବାଧାରେ କରୁଥିଲେ, ଅପରାହ୍ନରେ ସେଥିରେ କିଛିଟା ବ୍ୟତିକ୍ରମ ଘଟିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ବହୁତ ଭଲ କାମ ଶେଷକୁ ବିପର୍ଯ୍ୟୟର ସମ୍ମୁଖୀନ ଆପଣଙ୍କୁ କରାଇବ। ରାଜନୈତିକ ବ୍ୟକ୍ତିମାନେ ଆଜି ହଠାତ୍ କୌଣସି ଏକ ସମସ୍ୟାକୁ ସାମ୍ନା କରିବାକୁ ବାଧ୍ୟ ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ମିଶ୍ରିତ ଫଳ। ଯେଉଁମାନେ ବୃତ୍ତିଗତ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଦିନଟେ ବହୁତ ଭଲରେ କଟିବ। ଯେଉଁ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ରୂପେ ମିଶ୍ରିତ ଫଳ ମିଳିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର କେବଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ନାହିଁ, ଆଜି ଆପଣଙ୍କର କଳହ, ଅପମାନ, ଅପଯଶ ମିଳିବା ସହିତ କୌଣସି ନିକଟ ସମ୍ପର୍କୀୟ ବ୍ୟକ୍ତି ସହିତ ସମ୍ପର୍କ ହାନି ହେବ। କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନଙ୍କ ସହିତ ଯୁକ୍ତିତର୍କ ଏବଂ ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ଆପଣଙ୍କର କୌଣସି ପ୍ରକାର ମନାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ପତି ପତ୍ନୀ ଭିତରେ ମନାନ୍ତର ବହୁତ ଦୂରକୁ ଚାଲିଯିବାର ସମ୍ଭାବନା ଥିବାରୁ ଆପଣମାନେ ଆଜି ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ଆଜି ବ୍ୟବସାୟୀମାନେ ତାଙ୍କର ପ୍ରତିଦ୍ୱନ୍ଦିତାମୂଳକ ବ୍ୟବସାୟରେ ସମ୍ମୁଖୀନ ହୋଇ ଶେଷକୁ ତାହା କଳହର ରୂପାନ୍ତରିତ ହୋଇପାରେ। ଆଜି ରାଜନୈତିକ ବ୍ୟକ୍ତିମାନେ ନିଜକୁ ଯେତେ ସଂଯତ କଲେ ମଧ୍ୟ ଅର୍ଥହାନି ଏବଂ ନିଜର ଯେତେ ପ୍ରକାର କୌଶଳ ପ୍ରୟୋଗ କଲେ ମଧ୍ୟ ସେମାନେ ଆଜି କର୍ମୀ ବା ଜନସାଧାରଣଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ବୃତ୍ତିଗତ ବ୍ୟବସାୟୀମାନଙ୍କର ଆଜି ଦିନଟି ଅଧିକ ପରିଶ୍ରମରେ ଖୁବ୍ କମ୍ ଲାଭ ହେବ। ପ୍ରେମୀ ଯୁଗଳମାନଙ୍କର ଆଜି ପ୍ରେମ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ସମ୍ପର୍କ ହାନି ହୋଇଯାଇପାରେ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ଜ୍ଞାତି ପରିଜନରେ ଆପଣ ହଠାତ୍ ସମ୍ମାନିତ ହେବେ। ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆଜି ଆସି କିଛି ଶୁଭ ସମ୍ବାଦ ଦେବେ। ଶରୀର ଆରୋଗ୍ୟ ରହିବ। ଆପଣଙ୍କର ଆଜି ମଧ୍ୟ କୌଣସି ଦିଗରୁ ଅର୍ଥଲାଭ ହେବା ସହିତ ସୁଖାଦ୍ୟ ଭୋଜନ ପାଇଁ ନିମନ୍ତ୍ରଣ ପାଇବେ।
ଆଜି କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସେତେଟା ଭଲ ନୁହଁ। ଅପରାହ୍ନରେ ହଠାତ୍ କୌଣସି ବ୍ୟକ୍ତି ସହିତ ଆପଣଙ୍କର କଳହ ସୂତ୍ରପାତ ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଯେତିକି ଭଲ କାମ କରିବେ, ସେ କାର୍ଯ୍ୟ ଆପଣଙ୍କର ଆଜି ସେ ଅପରାହ୍ନକୁ ନିଷ୍ଫଳତାରେ ପରିଣତ ହୋଇଯିବ। ରାଜନୈତିକ ବ୍ୟକ୍ତିମାନେ ଆଜି ବହୁ ପରିଶ୍ରମ କରି କିଛିଟା ସାଫଲ୍ୟ ଲାଭ କରିପାରନ୍ତି, କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ମିଳିବ। ଆପଣଙ୍କର ଲାଭ ଶେଷକୁ କ୍ଷତିରେ ପରିଣତ ହୋଇଯିବ। ଆଜି ପ୍ରେମୀଯୁଗଳମାନଙ୍କ ପାଇଁ ଦିନଟି ପରସ୍ପରକୁ ସନ୍ଦେହ ଚକ୍ଷୁରେ ଦେଖିଲା ଭଳି ଦିନଟି ହୋଇଥିବାରୁ ସେମାନେ ସତର୍କ ରହିବା ଜରୁରୀ। ବୃତ୍ତିଗତ ବ୍ୟବସାୟୀଙ୍କମାନଙ୍କ ମଧ୍ୟରେ ଆଜି ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରି କାହାରି ମଧ୍ୟ ଲାଭ ହେବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9। ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନ ଟିକେ ଚଞ୍ଚଳ ରହିବ। ବିଭିନ୍ନ ପ୍ରକାର ମାନସିକ ଚିନ୍ତା ଆପଣଙ୍କୁ ଗ୍ରାସ କରିବ। ଆପଣ କୌଣସି ଦୃଢ଼ ବା ସ୍ଥିର ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣଙ୍କୁ ଜଣେ କେହି ଯାହାକୁ ଆପଣ ଅପେକ୍ଷା କରିଛନ୍ତି ବା ଯେଉଁ କାର୍ଯ୍ୟଟିକୁ ଆପଣ ଅପେକ୍ଷା କରିଥିବେ, ତାହା ବହୁ ବିଳମ୍ବରେ ପ୍ରାପ୍ତ ହେବ ବା ସେ ଲୋକ ସହିତ ବହୁ ବିଳମ୍ବରେ ଦେଖାହେବ। ଆଜି ଆପଣଙ୍କର ମାନସିକ ଅସ୍ଥିରତା, କୌଣସି ଦୃଢ଼ କାର୍ଯ୍ୟ ନେବାକୁ ହେଲେ ଆପଣ ସୁହୃଦ ବା ଶୁଭେଚ୍ଛୁ ଲୋକଙ୍କ ସହିତ ପରାମର୍ଶ କରନ୍ତୁ। ଆଜି ଘରେ ମଧ୍ୟ ଆପଣଙ୍କର କଥାର ଅସାମଞ୍ଜସ୍ୟତା କିଛିଟା ମାନ ମନାନ୍ତର ସୂତ୍ରପାତ କରିପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅନ୍ୟମନସ୍କ ସୁଯୋଗ ନେଇ ସହକର୍ମୀମାନେ ତା'ର ସୁଯୋଗ ନେବେ। ଆଜି ଆପଣ କଥା ଦେଇ କଥା ରଖିନଥିବାରୁ ରାଜନୈତିକ ବ୍ୟକ୍ତିମାନେ ଲୋକମାନଙ୍କ ପାଖରେ ଆଜି ବିଭିନ୍ନ ପ୍ରଶ୍ନର ଶରବ୍ୟ ହେବେ। ବ୍ୟବସାୟୀମାନଙ୍କର ଆଜି ମଧ୍ୟ ନିଜର କୌଣସି ଏକ ଅନ୍ୟମନସ୍କତାର ସୁଯୋଗ ନେଇ କିଛି କ୍ଷତି ହେବାର ସମ୍ଭାବନା ରହିଥିବା ବେଳେ ତାହା ଅପରାହ୍ନରେ କିନ୍ତୁ ଭରଣା ହୋଇଯିବ। ଆଜି ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲ ସମୟ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲ ସମୟ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ କୌଣସି ଏକ ଭଲ ଖବର ପାଇଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କୌଣସି ନା କୌଣସି କାରଣ ପାଇଁ ତାଙ୍କ ମନରେ ଟିକେ ଦୁଃଖ ସୃଷ୍ଟି ହେବାର ସମ୍ଭାବନା ରହିଛି। ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି ଏବଂ ଉଦର ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କିନ୍ତୁ ଆପଣଙ୍କର ଆଜି ଯଦି ମନକୁ ସ୍ଥିର ରଖିବେ, ଆପଣଙ୍କର ଯଦି ମାନସିକ ଦୃଢ଼ତା ରହିବ, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ସେତେ କିଛି ଅଶୁଭଜନକ ହୋଇପାରିବ ନାହିଁ। ସେଥିପାଇଁ ଆଜି ଆପଣ ଈଶ୍ୱର ମନୋନିଷ୍ଠ ହୁଅନ୍ତୁ, ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ। ପରିସ୍ଥିତିରେ ବେଶ କିଛି ପରିବର୍ତ୍ତନ ହୋଇପାରେ। ଆପଣଙ୍କର ଆଜି ଘରେ ପାରିବାରିକ ସମ୍ପର୍କ ନିଶ୍ଚିତ ଭାବେ ଭଲ ରହିବ। କାର୍ଯ୍ୟାଳୟରେ ଆପଣଙ୍କର ମାନସିକ ଅସ୍ଥିରତା ସୃଷ୍ଟି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ନିଜର କଥାରେ ସାମଞ୍ଜସ୍ୟତା ରକ୍ଷା ନ ପାରିଥିବାରୁ ସେମାନେ କର୍ମୀ ଏବଂ ଜନସାଧାରଣ ତଥା ଦଳୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଅପଦସ୍ଥ ଏବଂ ଅପମାନିତ ହେବେ। ବ୍ୟବସାୟୀମାନେ ଆଜି ବହୁତ ଲାଭ ଆଶା କରିଥିବା ସ୍ଥଳେ ତାହା ସେଥିରେ ସଫଳ ହେବେ ନାହିଁ। ବୃତ୍ତିଗତ ବ୍ୟବସାୟୀମାନେ ନିଜର ଗଭୀର ଆତ୍ମବିଶ୍ୱାସ ଫଳରେ କିଛି ନା କିଛି ଭୁଲ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ଦେବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ଗ୍ରହଣୀୟ ନୁହେଁ ବା ଆପଣଙ୍କ ଅନୁକୂଳ ନିଜର କାର୍ଯ୍ୟ ସିଦ୍ଧି କରିବା ପାଇଁ ଅନୁକୂଳ ନୁହେଁ। ଯଦି ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ପରିସ୍ଥିତିରେ କିଞ୍ଚିତ ପରିବର୍ତ୍ତନ ହୋଇଲେ ମଧ୍ୟ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି କଥାରେ ଆପଣଙ୍କର ଆଜି ସବୁବେଳେ ବାଧା ଅନୁଭବ କରିବେ ଏବଂ ମନେ ଆପଣଙ୍କ ହୃଦବୋଧ ହେବ ସତେ ଯେପରି ଏକ ଅଦୃଶ୍ୟ ଶକ୍ତି ଆପଣ ସମସ୍ତ କାର୍ଯ୍ୟକୁ ଭଣ୍ଡୁର କରୁଛି। କିନ୍ତୁ ଆପଣ ମନ ସ୍ଥିର ରଖନ୍ତୁ। ଆପଣଙ୍କର ଯାହା ଅସୁବିଧା ହେଇଛି, ତାହା ଅପରାହ୍ନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଯିବ। ଆଜି କାର୍ଯ୍ୟାଳୟରେ ଆପଣ ଯାହା ଭାବୁଛନ୍ତି ସେଭଳି କିଛି ଅଘଟଣ ଘଟିବ ନାହିଁ। ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ଶେଷକୁ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଏକ ଅପ୍ରୀତିକର ପରିସ୍ଥିତିକୁ ସମ୍ମୁଖୀନ କରିବାକୁ ଯାଇ ନିଜର ପତିଆରା ବୃଦ୍ଧି କରିବାରେ ସହାୟକ ହେବେ ଏବଂ ଦଳୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ନିକଟତର ହେବେ। ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସଙ୍ଗୀତ, ନାଟକ, ଲେଖା ପଢ଼ା ବା ପ୍ରକାଶନ ସଂସ୍ଥା, ସେମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ପୂର୍ବାହ୍ନରେ ସଫଳତା ପାଇପାରିବେ ନାହିଁ, କିନ୍ତୁ ଅପରାହ୍ନଟି ତାଙ୍କ ପାଇଁ ବେଶ ଅନୁକୂଳ ହେବ। ପ୍ରେମୀଯୁଗଳମାନେ ଆଜି ଦିନଟି ଜଗି ରଖି ଚଳିବା ଶ୍ରେୟସ୍କର। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12।
ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଯେତେ ମାନସିକ ସ୍ତରରେ ଦୃଢ଼ ରହିଲେ ମଧ୍ୟ ଆପଣଙ୍କର ମନ କେବେ ହେଲେ ଭଲ ରହିବ ନାହିଁ। ଆପଣ ନିଜକୁ ସବୁ କାର୍ଯ୍ୟକୁ ସମ୍ଭାଳିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ମଧ୍ୟ କୌଣସି ନା କୌଣସି କାରଣ କାର୍ଯ୍ୟ ଆପଣଙ୍କ ସମସ୍ତ କାର୍ଯ୍ୟକୁ ଭଣ୍ଡୁର କରିଦେବ। ଆପଣ ଆଜି କୌଣସି କାର୍ଯ୍ୟରେ ସଫଳ ହେବେ ନାହିଁ। ସେଥିପାଇଁ ଆପଣ ଆଜି ଟିକେ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ। ପାଖରେ ଖଣ୍ଡେ ହଳଦୀ ବା ହଳଦିଆ ରୁମାଲ ରଖନ୍ତୁ। ମା ତାରାଙ୍କୁ ଆରାଧନା କରନ୍ତୁ। ଆଜି ଆପଣଙ୍କର କାର୍ଯ୍ୟହାନି, ବନ୍ଧୁ ବିୟୋଗ, ସ୍ୱାସ୍ଥ୍ୟହାନି, ଘରେ ପାରିବାରିକ ଅଶାନ୍ତି, ଘରେ କାହାର ଶାରୀରିକ ଅସୁସ୍ଥତା, ସର୍ବୋପରି ଆପଣଙ୍କର ଆଜି କୌଣସି ଜାଗାରେ ଆପଣଙ୍କୁ କେହି ଠକିଦେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପାଇଁ ସତର୍କ ରୁହନ୍ତୁ। ରାଜନୈତିକ ବ୍ୟକ୍ତିମାନେ ଆଜି କେବଳ ଆର୍ଥିକ କ୍ଷେତ୍ରରେ ସମ୍ମୁଖୀନ ହେବେ ନାହିଁ, ବରଂ ଆପଣଙ୍କର ନିଜ ସମର୍ଥ କିଛି ଆପଣଙ୍କଠାରୁ ଦୂରେଇ ଯିବେ ଏବଂ ଆପଣ ଆଜି ଦଳୀୟ ଉଚ୍ଚ କର୍ତ୍ତୃପକ୍ଷ ପାଖରେ ଅପନିନ୍ଦିତ ହେବେ। ଯେଉଁମାନେ ବ୍ୟବସାୟ ମାନଙ୍କର ଆଜି ଆଦୌ ଲାଭ ହେବ ନାହିଁ। ଆପଣଙ୍କର ଆଜି ଅନେକ କିଛି କ୍ଷତି ହେଇଯିବାର ସମ୍ଭାବନା ରହିଥିବା ବେଳେ ଯେଉଁମାନଙ୍କର ବୃତ୍ତିଗତ କାର୍ଯ୍ୟ ରହିଛି, ଲିଖନ ପଠନ, ନାଚ ଗୀତ ବା ଅଭିନୟ, ସେମାନେ ଆଜି ତାଙ୍କ କାର୍ଯ୍ୟରେ ଯେତେ ଅଧିକ ପ୍ରଦର୍ଶନ କଲେ ମଧ୍ୟ ନିଜକୁ ନିଜର ସର୍ବଶ୍ରେଷ୍ଠ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାରେ ଅସମର୍ଥ ହେବେ। ଆଜି ପ୍ରେମୀ ଯୁଗଳମାନେ ନିଜେ ଟିକେ ଜଗି ରଖି ଚଳିବା ଶ୍ରେୟସ୍କର। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ 12ଟି ରାଶିର ଆଜି କିଭଳି କଟିବ ତାର ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖାବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।